ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ହୋଟେଲକୁ ଆସିଯାଇଛି, କିନ୍ତୁ ଆଜି ପ୍ରବଳ ବର୍ଷା ଯୋଗୁଁ ଏପଟେ ପୁରୀରେ ବେହାଲ ହେଇପଡ଼ିଛନ୍ତି ଛୋଟ ଛୋଟ ଦୋକାନୀମାନେ। ଆଉ ମୁଁ ଛାତ ଉପରୁ ଯାଇକି ଭିଡ଼ିଓ ବି ବନେଇ ପାରିବିନି ସାଙ୍ଗମାନେ, କାରଣ ବର୍ଷା ଯୋଗୁଁ ମୋବାଇଲ ଫୋନ୍ ଓଦା ହେଇଯିବ। ଏଇ ବାଲକୋନି ପଟେ ଆପଣମାନେ ଭିଡ଼ିଓ ବନେଇଲି। ଦେଖନ୍ତୁ, ଝରକା ବି ଟିକେ ଖୋଲିଦେବି ସାଙ୍ଗମାନେ, କାରଣ ବର୍ଷା ଯୋଗୁଁ ସବୁ ହାଲ ମାନେ ଖରାପ ହେଇଯାଇଛି। ବର୍ଷା ଯୋଗୁଁ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ବାଲକୋନି ପଟକୁ ଆଇଲି। ତଥାପି ବାଲକୋନିରୁ ଆସିକି ବି ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ ବର୍ଷା ହେଉଛି, ନହେଲେ ଛାତ ଉପରେ ସାଙ୍ଗମାନେ ଭିଡ଼ିଓ ବନେଇଥାନ୍ତି। ଆଉ ପାତି ମାଙ୍କଡ଼ ମାନେ ଯାହା ହେଉଛନ୍ତି, ଏପଟ ସେପଟ ହେଉଛନ୍ତି, ପାତି ମାଙ୍କଡ଼କୁ ଦେଖିକି ଭୟ ଲାଗୁଛି। ଆସନ୍ତୁ ପଳେଇବା ଆମର ଏଇପଟୁ, ନହେଲେ ପାତି ମାଙ୍କଡ଼ ଯାହା ହେଲେଣି। ଉପରେ ପ୍ରବଳ ବର୍ଷା ସାଙ୍ଗମାନେ। ସେମିତି ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ ଏ ମନୋରଞ୍ଜନ ମହାପାତ୍ର ଗଣେଶ ଛୋଟ ଭାଇଆ ଉପରେ। ଆଉ ମୁଁ ଯାଇ ଲାଇଟ୍ ଫାଇଟ୍ ସବୁ ଲଗେଇଦେଲି। ଯିବା ଏବେ ଛାତ ଉପରେ। ଛାତ ଉପରେ ସାଙ୍ଗମାନେ ଟିକେ ଅନ୍ଧାର ହେଇଛି। ଛାତ ଉପରେ ପୁରା ବର୍ଷା ପକଉଛି ସାଙ୍ଗମାନେ। ଛାତ ଉପରେ ପ୍ରବଳ ବର୍ଷା। ଟିକେ ନାକୁ ଅନ୍ଧାର ରହିବ, ମୋତେ କ୍ଷମା କରିଦେବେ। ଅନ୍ଧାର ରହିଲା। ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବେହେଲା ହେଇ ପଡ଼ିଛି ଆମର ପାଗଟା। ଦେଖନ୍ତୁ, ଦେଖନ୍ତୁ, ଆଉ ଏଠି ବର୍ଷା ପକଉଛି ସାଙ୍ଗମାନେ। ଦେଖନ୍ତୁ ବର୍ଷା ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ଆଜି ଭିଡ଼ିଓ ବନେଇ ପାରିନି ସାଙ୍ଗମାନେ। ଛାତ ଉପରେ ଏଇଠି ଠିଆ ହେଇକି ଦେଖନ୍ତୁ ଭିଡ଼ିଓ ବନାଉଛି, କାରଣ ଆଜି ମେଘ ପାଗ ଟିକେ ହେଇଛି ଅଧିକ। ଏ ନ୍ୟୁଜ୍ରେ ବି ଦେଖାଉଥିଲା ମେଘୁଆ ପାଗ ଦେବ ବୋଲିକା, କିନ୍ତୁ ହେଇଛି ସତରେ ସାଙ୍ଗମାନେ, ମେଘ ପାଗ ଟିକେ କରିଦେଇଛି। ମୁଁ ଆଉ ମାନେ ଯାଇପାରୁନି ତା ଭିତରକୁ। ତଥାପି ଟିକେ ଯାଇକି ଦେଖୁଛି, ଆପଣ ଦେଖନ୍ତୁ, ମେଘୁଆ ପାଗ ପୁରା କରିଦେଇଛି। ଯାଇ ହେଉନି, ମୋବାଇଲ ଖରାପ ହେଇଯାଇଛି। ମେଘୁଆ ପାଗ କରିଦେଲେ ଭିଡ଼ିଓଟା ଆଜି ସର୍ଟକଟ୍ରେ ବନେଇବାକୁ ପଡ଼ିବ ଆଉ ନହେଲେ ଅଧିକ ହେଲେ ଲଙ୍ଗ୍ ହେଇଯିବ। ଆଉ ସେ ଯେଉଁ ଆପଣମାନେ ଯେଉଁ ଛାତ ଉପରେ ଆଇଲି, ସେଇଟା ଛାତ ଉପରେ ଟିକେ ଅନ୍ଧାର ଦେଖାଗଲା, ମୋତେ କ୍ଷମା କରିଦେବେ, କାରଣ ଛାତଟା ତ ସବୁ ମୁଜିଆ ହେଇଛି, ଲାଇଟ୍ ପଡ଼ୁନି। ତେଣୁକରି ଆଜି ପାଗଟା ପୁରା ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ପାଗଟା ତ ଦେଇଛି। ଆଉ ଫେର୍ ଅନ୍ଧାର ହେଇଗଲା ସାଙ୍ଗମାନେ ଦେଖନ୍ତୁ। ଫେର୍ ଯିବି, ଟିକେ ନେବ, ଆପଣ ଅପେକ୍ଷା କରନ୍ତୁ, ଫେର୍ ଆଲୁଅ ପଳେଇବି ଆଉ ଦେଖିବି ଆପଣଙ୍କର ଦୃଶ୍ୟ। ଦେଖନ୍ତୁ, ଲାଇଟ୍ ବି ପଳେଇଲି। ଲାଇଟ୍ ବି ପଳେଇଲେ ଭଲ ଦେଖାଯାଉଛି, କାରଣ ଲାଇଟ୍ଟା ସବୁଠୁ ବିରଳ ଭଲ। ଆଉ ଯେ ଗାଁକୁ ଯାଇଥିଲି, ପଇସା ଦେଇଦେଇ ପଳେଇଲି। ଆଉ ମାନେ ରହିବାକୁ ପଡ଼ିବ, ମିଳିମିଶି ତ ଚଳିବାକୁ ପଡ଼ିବ। ଭଗବାନଙ୍କର ନିଧି କୃପା ଆଶୀର୍ବାଦ ସେମିତି ଜାରି ରହୁ। ଭଗବାନଙ୍କ କୃପା ମୋ ଉପରେ ଅଲରେଡ଼ି ଦିଅନ୍ତୁ, ସମସ୍ତଙ୍କ ଉପରେ, 4.5 କୋଟି ଓଡ଼ିଆଙ୍କ ଉପରେ ଥାଉ। ଆଉ ଯେଉଁ ବର୍ଷାଟା ପକାଉଛି, ଛାତ ଉପରକୁ ଯାଇପାରୁନି ସାଙ୍ଗମାନେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ କମେଣ୍ଟ କରି ସହିତ ଆସି ପାଖକୁ ଦେବେ। ପ୍ରବଳ ଦେଖୁଛି, ଆପଣ ଝରକା ପାଟେ ଦେଖିବେ, ଝରକା ପାଟେ ନହେଲେ ଦେଖିବି। ଦେଖନ୍ତୁ, ପଳେଇ ଯାଇଛି ହୋଟେଲର ବାଲକୋନି ପାଖକୁ। ହୋଟେଲ ବାଲକୋନି ପାଖକୁ ଏଠି କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି, ସତ ନା? ଦେଖିବା, ମୋ ଛାଇ ପଡ଼ୁଛି। ଦେଖନ୍ତୁ, ମୋ ଛାଇ ସେଠି ପଡ଼ୁଛି। ମୁଁ ଠିଆ ହେଇଥିଲି, ମୋ ଛାଇଟା ଏଠି ପଡ଼ୁଛି। ଆଲୁଅ ଦେଲା ପୁରା ପରିଷ୍କାର ଦେଖାଯାଉଛି, ନହେଲେ ତ ମାନେ ଅବାଗିଆ ଦେଖାଯିବ। ଆଲୁଅ ଦେଲେ ପରିଷ୍କାର ଦେଖାଯାଉଛି। ଦେଖିବି ଆପଣଙ୍କୁ ଏଇ ଦୃଶ୍ୟ ଦେଖ, ଏପଟ ଦେଖ, ଏଇଟା ହେଉଛି ଝରକା। ଝରକା ଲଗାଇଲେ ମାଙ୍କଡ଼ମାନେ ଆସିପାରିବେନି। ବାଲକୁନି ମାନେ ପଳେଇ ଯାଉଛନ୍ତି ମାଙ୍କଡ଼। ବାଲକୁନି ସବୁ କେତେ ଇଏ କରିବ, ପବନ ବି ଟିକେ ଦେଉଛି। ଦେଖନ୍ତୁ, ପବନ ବି ଟିକେ ଦେଉଛି। ଆଉ ବର୍ଷା ଯୋଗୁଁ ଖାଲି ପକୋଡ଼ି ଛଣା ଦରକାର। ନିଜସ୍ୱ ସଂସ୍ଥା ଖୋଲା ହେବ, ଏସବୁ ତ ନାହିଁ। ତଥାପି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏମିତି ଆଗେଇ ଚାଲିଥିବ ମୋ ଚ୍ୟାନେଲ୍ ମନୋରଞ୍ଜନ ମହାପାତ୍ର ଗଣେଶ ୟୁଟ୍ୟୁବ୍ ଚ୍ୟାନେଲ୍। ସେମିତି ଆଗେଇ ଚାଲିଥିବ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ଯୋଗୁଁ ସେମିତି ଆଗେଇ ଚାଲିଥାଉ। ଆଉ ସଂସାର ତ ଚାଲିଛି ଭଗବାନଙ୍କର ଅଶେଷ କୃପା। ଆଉ ତ ଘରକୁ ଯାଇ ବାହାଘର ଗୋଟେ ବ୍ରତଘର ଗୋଟେ ପଡ଼ିଯାଇଛି। ଯାହା ଯେମିତି କର୍ମସ୍ଥଳୀ ତ ଆମେ ଅଛି, ଆଉ ବାହାଘର ବ୍ରତଘର ପଡ଼ିଯାଇଛି ଆମର ମାମୁଁ ଝିଅର, ତାର ବାହାଘର 20 ତାରିଖରେ। ମୁଁ ଆଜି ଯିବି ନା ଯିବାକୁ ପଡ଼ିବ, ବୁଲାବୁଲି କରି ପଳେଇ ଆସିବା। ଆଉ କ'ଣ କରିବା, ଆଉ କ'ଣ ଯିବୁ, ଆଉ ବୁଲାବୁଲି ପଳେଇ ଆସିବି। ଆଉ ଯାହା କରିବା। ଆଉ ଏପଟ ତ ଯାଇ ହେଲାନି, ଆଉ ଏପଟୁ ସେପଟ ଯାହା ଖରାପ, ନିଜ ଲୋକ ନହେଲେ ଖରାପ ହେଇଯିବ। କେତେ ମାନେ ବିଶ୍ୱାସ କରିବେନି, 15 ଯାହାହେଲେ ଚାରି ପାଞ୍ଚଟା ଖଣ୍ଡେ ବାହାଘର ଅଛି ଏଇ ମାସରେ, ଏଇ ବୈଶାଖ ମାସରେ 5ଟା ଖଣ୍ଡେ ବାହାଘର ସାଙ୍ଗମାନେ।
ଯାହା ସଦାବେଳେ ଯିବା ତ ଅସମ୍ଭବ, ସବୁଆଡ଼େ ଯିବା ତ ଅସମ୍ଭବ, ତଥାପି ଦେଖିଦେଇ ଭଲ ଭଲ ଦେଖିକି ଟିକେ ଯିବା। ଆଉ ଘରେ ବୋଉ କହିବି, ସାନ ଭାଇ ଯିବ। ଆଉ ନନା ତ ଯାଉନାହାନ୍ତି, ତାଙ୍କର ପେଟ ଗ୍ୟାସ୍, ଯାଉନ। ସତ କଥା, ଅରୁଆ ଖାଇଲେ ପେଟ ଗ୍ୟାସ୍, ମୁଁ ଜାଣିନଥିଲି, ଖାଉଥିଲି। କିନ୍ତୁ ଏବେ ମାନେ ଆସ୍ତେ ଆସ୍ତେ ବୟସ ବଢ଼ିବାରୁ 18 ବର୍ଷ, 22, 23, 24 ଗ୍ୟାସ୍ ଅଟୋମେଟିକ୍ ହେଇଯାଉଛି। ଅଟୋମେଟିକ୍ କ'ଣ ଟିକେ ଖାଇଲେ, ମାନେ ଆଡ଼ୁ ସାଡ଼ୁ ଖାଇଲେ ଗ୍ୟାସ୍ ହେଇଯାଉଛି। ମୁଁ ମିଛ କହିବି ନାହିଁ, ସତରେ ଗ୍ୟାସ୍ ଅଛି। ସ୍ପ୍ରାଇଟ୍ ଫ୍ରାଇଟ୍ ଥମ୍ସଅପ୍ ପିଇଲେ ନିଶ୍ଚିତ ଭାବେ ଗ୍ୟାସ୍ ହେବ। କେତେ ପିଇବ ତୁମେ? ଆମେ ଗ୍ୟାସ୍ କରିବାକୁ କାହିଁକି ଯିବା? ଆମେ ପଖାଳ ଭାତ ଖାଇବା, ଚୁଡ଼ା କଦଳୀ ଖାଇବା, ସବୁ ଖାଇବା। କିନ୍ତୁ ଆଳୁ କଷା ଆପଣମାନେ ଖାଇବେ, ଦେଖିକି ଖାଇବେ, କାରଣ ଏଇ ଖରା ଦିନ ପାଇଁ ଆପଣଙ୍କର ମାନେ ଗ୍ୟାସ୍ ହେଇପାରେ, ନିଶ୍ଚିତ ଭାବେ ହେବ। ମୋର ବି ହେଇଛି, ମୁଁ ଭୋଗିଛି। କଷ୍ଟ, ଝାଡ଼ା ହେଇଯାଉଛି, ଅସୁବିଧା। ତେଣୁ ଯେତିକି ଖାଉ, ଯେତିକି ହଜମ ହେବ, ଯେତିକି ଆମ ଶରୀର ନେବ, ଆମେ ସେତିକି ଖାଦ୍ୟ ଖାଇବା ସାମାନ୍ୟ, ଯାହା ଡକ୍ଟରମାନେ କୁହନ୍ତି ସେତିକି ଖାଦ୍ୟ ଖାଇବା। ଅଧିକ ଖାଇଲେ ଆମ ଦେହ ଖରାପ ହେବ। ଦେହ ଖରାପ ହେଲେ ଆମ ମାଇଣ୍ଡଟା ଅସୁସ୍ଥ ରହିବ। ଆଉ ଦେହ ଅସୁସ୍ଥ ରହିଲେ ଆମେ ତ ବିଛଣାରେ ପଡ଼ିବା ନା, ଆଉ କାମ କେମିତି କରିବା? ଏଇ ଶରୀର ସୁସ୍ଥ ରଖିବା। ତ ଆପଣ ହେଉଛି ମୁଁ ଏତେ ବଡ଼ ବଡ଼ ପ୍ରଯୁକ୍ତି ନା, ଆପଣମାନଙ୍କ ଆଶୀର୍ବାଦ, ବଡ଼ ବଡ଼ ଶାସ୍ତ୍ର ମାନେ ଆଉ ବଡ଼ ବଡ଼ ଡକ୍ଟରମାନେ ଯାହା କହୁଛନ୍ତି, ମୁଁ ସେତିକି ଆପଣଙ୍କୁ କହୁଛି। ଆଉ ଏମିତି ତ ଚାଲିଛି ସଂସାର, ଜାରି ରହିବ ଚେଷ୍ଟା ପ୍ରଚେଷ୍ଟା। ସରି ସରି ଯାଉଛି ସଂସାର, ସରି ସରି ଯାଉଛି ଶରୀର। ତେଣୁକରି ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବେ ଭକ୍ତି କରିବା, କର୍ମସ୍ଥଳ ନିଶ୍ଚିତ ଭାବେ କର୍ମ କରିବା, କର୍ମ କରିବା, କର୍ମ ହିଁ ମରିବା। କର୍ମ ଫଳ, କର୍ମର ଭାଗ୍ୟ ଦୁଇଟା ପାଖୁଡ଼ାର ଗୋଟିଏ ହିଁ ସେ ଫୁଲ। ତେଣୁକରି ଭାଗ୍ୟକୁ ଆମେ କର୍ମ କରିଚାଲିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ତ ଈଶ୍ୱର, ଆପଣ ସର୍ବେଶ୍ୱର ପ୍ରଭୁ, ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମ ଓଡ଼ିଶାରେ ଯେଉଁ ସେମିତି ସୁସ୍ଥ ସବଳ ପରିବେଶ, ସୁନ୍ଦର ସ୍ୱଚ୍ଛ ରଖିଥାନ୍ତୁ। ଏମିତି ଆଶୀର୍ବାଦ ଆମ ଏଇ ଓଡ଼ିଶା ମାଟି କରିଥାନ୍ତୁ, ଏଇ ଉତ୍କଳ ମାଟିକି, ଏଇ ଉତ୍କଳ ଗୌରବ ଏଇ ଉତ୍କଳ ମାଟି କରିଥାନ୍ତୁ। ଏ ମଧୁବାବୁ ଯେଉଁଠି ଜନ୍ମ ହେଇଥିଲେ, ଯେଉଁଠି ବଡ଼ ବଡ଼ ମହାପୁରୁଷମାନେ ଲାଲ ବାଲ ପାଲ ଜନ୍ମ ହେଇଥିଲେ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ, ଜବାହରଲାଲ ନେହେରୁ ଜନ୍ମ ହେଇଥିଲେ, ଏଇଠି ଲୋକମାନେ ଜନ୍ମ ହେଇଥିଲେ, ଆମକୁ ତୁଚ୍ଛ ଆପଣ ତାଙ୍କମାନେ ଆମ ଅନୁପ୍ରାଣିତ। ତାଙ୍କର ପୁସ୍ତକ ଦେଖି ଆମେ ଜାଣୁଛୁ ଯେ ଏ ଗୋଟେ ମହାପୁରୁଷ ଥିଲେ। କିନ୍ତୁ କଳି କଳି ଜନ୍ମ ହେଇଛି ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅଚ୍ୟୁତ, ବଳରାମ, ଜଗନ୍ନାଥ, ପଞ୍ଚ ସଖା ବି। ଏଇ ପଞ୍ଚସଖା ଭିତରେ ନେଇକି ଆସିବି ଆଗାମୀ ଭିଡ଼ିଓରେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଏଇଠୁ ଆପଣଙ୍କୁ ବିଦାୟ ନେବି। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।